ଭଦ୍ରକ ଜିଲ୍ଲା ତିହିଡି ଅଞ୍ଚଳରେ ପୁଣି ମାତିଲେଣି ଗାଈ ଚୋର। ରାତିରେ ଗୁହାଳରୁ ଫିଟାଇ ନେଉଛନ୍ତି ଗୋରୁ ଗାଈ। ଗୋରୁ ଦଲାଲି ଦରରେ ରାଜି ନହେଲେ ପରଦିନ ଗୋମାତା ଉଭାନ। ଏହିପରି ଗୋମାତା ଚୋରି ଘଟଣା ଘଟିଛି ତିହିଡି ବ୍ଲକ ଅନ୍ତର୍ଗତ ଦୋଳସାହି ପଞ୍ଚାୟତରେ। ଗତ 4 ତାରିଖ ବିଳମ୍ବିତ ରାତିରେ ଦୋଳସାହି ପଞ୍ଚାୟତ ତାରିଣୀ ଛକ ନିକଟସ୍ଥ ମନୋଜ ଗୋଛାୟତଙ୍କ ଗୁହାଳରୁ 4 ବର୍ଷର ଗର୍ଭିଣୀ ଗାଈ ଚୋରି ହୋଇଯାଇଛି। ରାତିରେ ଶୋଇବା ସମୟରେ ଗାଈ ଥିଲା, କିନ୍ତୁ ସକାଳେ ଦେଖିଲା ବେଳକୁ ଗୁହାଳରେ ଗାଈ ନାହିଁ। ପୁଣି ଏକା ରାତିରେ ଅଲ୍ଲୀନଗର ବଜାର ନିକଟସ୍ଥ ବିଲ ମଝିରେ ରହୁଥିବା ବାମଦେବ ଜେନାଙ୍କ ଗୁହାଳରୁ ମଧ୍ୟ ଦୁଇଟି ଗାଈ ମଧ୍ୟରୁ ଗୋଟିଏ ଗାଈ ଚୋରି ହୋଇଛି।
ବାମଦେବ ଜେନା।
ଘର?
ଅଲିନଗର।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଗାଈ ଚୋରି ବାବଦରେ। ଆଉ ଏଇ ଯେଉଁ ଆମେ ଉପରବେଳା ରବିବାର ଦିନ ଗାଈ ଗୋରୁ ବାନ୍ଧି ବୁନ୍ଧି ପକେଇଲୁ। ବାନ୍ଧି ବାନ୍ଧି ସାରିଲା ପରେ ରାତି 10ଟା 11ଟା ଭିତରେ ଆମେ କୁଟାକାଠି ପକେଇକିନା ଗଲୁ। ଦୁଇଟି ଗାଈ ମୋର ଆଉ ସବୁତକ ଥିଲା। ସକାଳୁ ରାତିରେ ତ ଶୋଇଲୁ, ଖାଇକିନା ଶୋଇଲୁ। ତାପରେ ସକାଳୁ ଉଠିକି ଦେଖିଲା ବେଳକୁ ଗୋଟେ ଆମର ଗାଈ ନାହିଁ, ଆଉ ଗୋଟେ ଗାଈ ଅଛି। ଆଉ ତାପରେ ଖୋଜାଖୋଜି କଲୁ। ଦିନ ଯାକ ଖୋଜାଖୋଜି କରିସାରିଲା ପରେ ଆଉ କୁଆଡ଼େ ସନ୍ଧାନ ନ ପାଇ ଆଉ ଜଣେ ବି ଆମ ପାଖରେ ସେ ଗୋଛାୟତ ଘର, ତାଙ୍କ ଗାଈ ମଧ୍ୟ ଯାଇଛି। ସେଥି କାରଣରୁ ଆମେ ତା ସିଏ ମୁଁ ଦୁଇ ଜଣ ସାଥି ହେଇକିନା ଖୋଜାଖୋଜି କରି ବୁଲାବୁଲି ହେଇସାରିଲା ପରେ କଥା ହେଇକିନା ପୁଣି ଲାଷ୍ଟକୁ ଯାଇକି ପୋଲିସରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା।
ବିକ୍ରମ ଗୋଛାୟତ, ଦୋଳସାହି, ଆମ ଘର ହେଉଛି ତାରିଣୀ ଛକ।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ ବୋଲି ଆମର ଗୋଟେ ଗାଈ ଚୋରି ହେଇଛି। ସେଥିପାଇଁ ଆମେ କହୁଛୁ ଯେ ରବିବାର ଦିନ 4ଟା ବେଳେ ଆଣିକି ଗାଈ ବାନ୍ଧିଲୁ, ଆଉ ରବିବାର ଦିନ ରାତି 11ଟା 11:30 ବେଳେ ଗାଈ ପାଖରେ କୁଟା ଛଣ ପକେଇକି ମୁଁ ଦେଖିକି ଗଲି ଗାଈ ଅଛି। ସୋମବାର ଦିନ ସକାଳେ ଆସି ଦେଖିଲାକୁ ଗାଈ ନାହିଁ, ଗୁହାଳରେ ଗାଈ ନାହିଁ, କିଏ ଚୋରି କରିନେଇଛି। ଆଉ ସେଇଟା ଆମେ ଜାଣିନୁ।
ଖୋଜାଖୋଜି କଲେ?
ହଁ, ଖୋଜାଖୋଜି କଲୁ। ସୋମବାର ଦିନ ଯାଇକି ବହୁତ ଜାଗା ଖୋଜିକି ଆସିଲୁ, ସନ୍ଧ୍ୟା ପର୍ଯ୍ୟନ୍ତ ଖୋଜିଲୁ, କୌଣସି ପତା ପାଇଲୁ ନାହିଁ ଯେ ଗାଈର କୌଣସି ଚିହ୍ନବର୍ଣ୍ଣ ପାଇଲୁ ନାହିଁ କି ପତା କିଛି ପାଇଲୁ ନାହିଁ। ତାପରେ ପୁଅକୁ ପଠେଇଲି ତିହିଡ଼ି ଥାନାରେ ଯାଇକି ଏଫଆଇଆର୍ ଦେବା ପାଇଁ।
ଏଫଆଇଆର୍ କୋଉଦିନ ଦେଲେ?
କାଲି ସନ୍ଧ୍ୟାବେଳେ ତିହିଡ଼ି ଥାନାରେ ଯାଇକି ଏଫଆଇଆର୍ ଦେଲି।
ଆଚ୍ଛା, ଏଇ ଗାଈ ଚୋରି କାହାକୁ ସନ୍ଦେହ ସୃଷ୍ଟି ହେଉଛି ଆପଣଙ୍କର?
ସନ୍ଦେହ ତ ସେମିତି ଆମେ କାହାକୁ କିଛି କହିପାରିବୁ ନାହିଁ, କିନ୍ତୁ 2 ମାସ ତଳେ ଗାଈଟା ବିକ୍ରି କରିବା ପାଇଁ ଜଣେ ଦୁଇ ଜଣ ମୁସଲମାନ ଆସିଥିଲେ। ସେମାନେ ଯେଉଁ ରେଟ୍ କହିଲେ ମୁଁ ପୋଷେଇଲାନି, ତ ସେଥିପାଇଁ ଆମେ ଗାଈ ଦେଲୁ ନାହିଁ। ପୁଣି ଏଇ 8 ଦିନ ତଳେ ମୁଁ ଯାଉଛି ବଜାରକୁ, ଯେଉଁ ମୁସଲମାନ ନେବା କଥା କହିଥିଲେ ସେ ପୁଣି ମୋତେ ପ୍ରଶ୍ନ କଲେ, କହିଲେ ଗାଈ ଅଛି ନା ବିକିଦେଲଣି? ଏକଥା କହିଦେଇକି ପଳେଇ ଗଲେ। ତାପରେ ତ ଦେଖିଲା ତ ଏଇଭଳି ଘଟଣା, ଆଉ ଗାଈ ଚୋରି ହେଇଛି। ଆଉ
ଥାନା ଉପରେ କେତେ ଆପଣଙ୍କର ବିଶ୍ୱାସ ଅଛି?
ହଁ, ତା ଥାନା ପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଆମେ ସେଥିପାଇଁ ଥାନାକୁ ଗଲୁ କି ଆମେ ଜିନିଷଟା ପାଇପାରିବୁ। ସେମାନଙ୍କ ପାଖର ଯିଏ ଚୋରିର ଭଲ ମନ୍ଦର ତାଙ୍କ ପାଖରେ ଡାଟା ଥିବ, ସେମାନେ ବି ଧରିପାରିବେ କି ଆମ ଗାଈ ଟିକେ ଆମକୁ ମାନେ ପାଇପାରିବୁ। ସେଇ ଆଶା ନେଇ, ସେଇ ଭରସା ନେଇ ଆମେ ଥାନାକୁ ଯାଇଥିଲୁ।
Thank you.
ଦୁର୍ବୃତ୍ତମାନେ ରାତିରେ ଗୁହାଳରୁ ଚୋରି କରିବା ସମୟରେ ଗୋରୁ ଗାଈଙ୍କୁ କ'ଣ ଶୁଙ୍ଘାଇ ଦେଉଛନ୍ତି ଯେ ସେମାନେ ରଡ଼ି ଛାଡ଼ୁନାହାନ୍ତି, ଯାହାଫଳରେ ସୁରୁଖୁରୁରେ ସେମାନେ ଚୋରି କରି ନେଉଛନ୍ତି। ଏନେଇ ସମ୍ପୃକ୍ତ ଉଭୟଙ୍କ ପରିବାର ପକ୍ଷରୁ ଗତକାଲି ରାତିରେ ତିହିଡି ଥାନାରେ ଅଭିଯୋଗ କରାଯାଇଛି। ପ୍ରତିକ୍ରିୟାରେ ଖୁବ୍ ଶୀଘ୍ର ତାଲିକାରେ ଥିବା ଗୋରୁ ଚୋରମାନଙ୍କୁ ଥାନାକୁ ଆଣି ସମ୍ପୃକ୍ତ ଅଭିଯୁକ୍ତକୁ ଧରାଯିବ ବୋଲି ତିହିଡି ଥାନା ଆଇଆଇସି ସତ୍ୟବ୍ରତ ଗ୍ରହାଚାର୍ଯ୍ୟ କହିଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।